ୟୁକ୍ରେନ୍ ରାଜଧାନୀ କିଭ୍ରେ ରୁଷିଆର ଆକ୍ରମଣ ପରଠାରୁ ଲଗାତାର ଭାବେ ବିସ୍ଫୋରଣ ଜାରି ରହିଛି। ଏହାରି ଭିତରେ କିଭ୍ର ଏକ ଆପାର୍ଟମେଣ୍ଟରେ ମାଡ଼ ହୋଇଯାଇଛି ରୁଷିଆ ବିମାନ। ପରେ ରୁଷିଆର ଏହି ବିମାନକୁ ନଷ୍ଟ କରିଦେଇଛି ୟୁକ୍ରେନ୍ ସେନା। ଆପାର୍ଟମେଣ୍ଟରେ ହାହାକାର ପରିସ୍ଥିତି ଦେଖିବାକୁ ମିଳିଛି। ପୁରା ଆପାର୍ଟମେଣ୍ଟ କ୍ଷତିଗ୍ରସ୍ତ ହୋଇଛି। ସେପଟେ ୟୁକ୍ରେନ୍ର ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଉଥିବା ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି। ୟୁକ୍ରେନ୍ ରାଜଧାନୀ କିଭ୍ରେ ରୁଷିଆର ଆକ୍ରମଣ ପରଠାରୁ ଲଗାତାର ଭାବେ ବିସ୍ଫୋରଣ ଜାରି ରହିଛି। ଏହାରି ଭିତରେ କିଭ୍ର ଏକ ଆପାର୍ଟମେଣ୍ଟରେ ମାଡ଼ ହୋଇଯାଇଛି ରୁଷିଆ ବିମାନ। ପରେ ରୁଷିଆର ଏହି ବିମାନକୁ ନଷ୍ଟ କରିଦେଇଛି ୟୁକ୍ରେନ୍ ସେନା। ଆପାର୍ଟମେଣ୍ଟରେ ହାହାକାର ପରିସ୍ଥିତି ଦେଖିବାକୁ ମିଳିଛି। ପୁରା ଆପାର୍ଟମେଣ୍ଟ କ୍ଷତିଗ୍ରସ୍ତ ହୋଇଛି। ସେପଟେ ୟୁକ୍ରେନ୍ର ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଉଥିବା ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି। ୟୁକ୍ରେନ୍ ରାଜଧାନୀ କିଭ୍ରେ ରୁଷିଆର ଆକ୍ରମଣ ପରଠାରୁ ଲଗାତାର ଭାବେ ବିସ୍ଫୋରଣ ଜାରି ରହିଛି। ଏହାରି ଭିତରେ କିଭ୍ର ଏକ ଆପାର୍ଟମେଣ୍ଟରେ ମାଡ଼ ହୋଇଯାଇଛି ରୁଷିଆ ବିମାନ। ପରେ ରୁଷିଆର ଏହି ବିମାନକୁ ନଷ୍ଟ କରିଦେଇଛି ୟୁକ୍ରେନ୍ ସେନା। ଆପାର୍ଟମେଣ୍ଟରେ ହାହାକାର ପରିସ୍ଥିତି ଦେଖିବାକୁ ମିଳିଛି। ପୁରା ଆପାର୍ଟମେଣ୍ଟ କ୍ଷତିଗ୍ରସ୍ତ ହୋଇଛି। ସେପଟେ ୟୁକ୍ରେନ୍ର ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଉଥିବା ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି।